ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦଘାଟନ ହୋଇଛି। ଉଦଘାଟନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନୀ ସାହୁ। ତହସିଲ କାର୍ଯ୍ୟାଳୟ ନିକଟରେ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, ହସ୍ପିଟାଲ ପରିସରରେ ନୂତନ ଆହାର କେନ୍ଦ୍ର କୋଠା, ତଫସିଲଭୁକ୍ତ 26 ଜଣ ହିତାଧିକାରୀ ଜାତି ଜନଜାତି ପରିବାରକୁ ଜମିପଟ୍ଟା ପ୍ରଦାନ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୂର୍ତ୍ତି ଅନାବରଣ ଆଦି ପ୍ରକଳ୍ପ ଉଦଘାଟନ ହୋଇଛି। ରାଜ୍ୟ ସରକାର ତୁଷୁରାର ବିକାଶ ପାଇଁ କୋଟି କୋଟି ଅନୁଦାନ ପ୍ରଦାନ କରିଛନ୍ତି। ସହର ସୌନ୍ଦର୍ଯ୍ୟକରଣ ନେଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମନ୍ତ୍ରୀ ଟୁକୁନୀ ସାହୁ କହିଛନ୍ତି।
କୃତଜ୍ଞତା ଜଣାଉଛି। ତାଙ୍କର ସେଇ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଆଜି ତୁଷୁରା ଗୋଟେ ସୁନ୍ଦର ସହର ଭାବରେ ପରିଣତ ହେଇପାରିଛି। ତୁଷୁରା ଗୋଟେ ଉନ୍ନତ ମାନର ସହର ହେଇ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇପାରିଛି। ଇଣ୍ଡୋର ଷ୍ଟାଡିୟମ ଠାରୁ ଧରି ବସ୍ ଷ୍ଟାଣ୍ଡ ଧରି ପିଇବା ପାଣିର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ। ତେଣୁ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରେୟ ଦେବି ତୁଷୁରାବାସୀ।